ଭାଙ୍ଗିଲା ଟେଣ୍ଟ, ବର୍ତ୍ତିଲେ ଶତାଧିକ ଲୋକ। ଗଞ୍ଜାମର ପାତ୍ରପୁରରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ବେଳେ ଅଘଟଣ। ଅସ୍ଥାୟୀ ଟେଣ୍ଟ ଭାଙ୍ଗିବାରୁ କିଛି ବ୍ୟକ୍ତି ସାମାନ୍ୟ ଆହତ। ମ୍ୟାଚ୍ ଦେଖିବା ପାଇଁ ଜମିଥିଲା ଦର୍ଶକଙ୍କ ଭିଡ଼। ପୋଖରୀରେ ଖସିଲା ବାୟୁସେନାର ଟ୍ରେନିଂ ଏୟାରକ୍ରାଫ୍ଟ। ୟୁପି ପ୍ରୟାଗରାଜରେ ଦୁର୍ଘଟଣାଗ୍ରସ୍ତ। ଦୁଇ ପାଇଲଟ ସୁରକ୍ଷିତ ଉଦ୍ଧାର। କ୍ରେନ୍ ସାହାଯ୍ୟରେ ବିମାନ ରେସ୍କ୍ୟୁ କାର୍ଯ୍ୟ ଜାରି। ବାୟୁସେନା ପକ୍ଷରୁ ଦିଆଗଲା ତଦନ୍ତ ନିର୍ଦ୍ଦେଶ। ପାଗଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ଯୁବତୀଙ୍କ ଘର ଆଗରେ ବ୍ଲେଡ୍ରେ କାଟି ପକାଇଲା ନିଜ ଶରୀର। କେନ୍ଦୁଝର ଜିଲ୍ଲା ଘଟଗାଁରେ ଆହତ ଯୁବକ ଆକାଶ ବାରିକଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କଲା ପୋଲିସ। ମେଡିକାଲରେ ଚିକିତ୍ସା ପରେ ପଚରାଉଚରା। ଟ୍ରମ୍ପଙ୍କର ବିମାନର ଜରୁରୀ ଅବତରଣ। ସ୍ୱିଜରଲ୍ୟାଣ୍ଡ ଡାଭୋସ୍ ଯିବାବେଳେ ଏୟାରଫୋର୍ସ ୱାନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ବାଟରୁ ଫେରିଲା। ୱାଶିଂଟନ ଡିସିରେ ଜରୁରୀ ଅବତରଣ। ରାଷ୍ଟ୍ରପତି ଟ୍ରମ୍ପ ଓ ଅନ୍ୟ ପ୍ରତିନିଧିଙ୍କୁ ନେଇ ସ୍ୱିଜରଲ୍ୟାଣ୍ଡ ଗସ୍ତରେ ଯାଉଥିଲା ଫ୍ଲାଇଟ୍। ଆକାଶ ଛୁଆଁ ସୁନା ଦର। ପ୍ରଥମ ଥର ପାଇଁ 1.5 ଲକ୍ଷ ଟପିଲା 24 କ୍ୟାରେଟ୍ ସୁନା। ବିବାହ ସିଜିନରେ ମଧ୍ୟବିତ୍ତ ପରିବାର ଉପରେ ପ୍ରହାର। ଭୂ ରାଜନୈତିକ କାରଣ ସହ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଯୋଗୁଁ ବଢୁଛି ସୁନା ଦର। 3,20,000 ଛୁଇଁଲା ରୂପା ଦର। ଏବଂ ମହାକାଶ ବିଜ୍ଞାନ ଜଗତରୁ ବଡ଼ ଖବର। 27 ବର୍ଷ ଧରି କାର୍ଯ୍ୟ କରିବା ପରେ ନାସାରୁ ଅବସର ନେଲେ ସୁନିତା ୱିଲିୟମ୍ସ। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ତିନୋଟି ମିଶନରେ ମହାକାଶରେ କାଟିଛନ୍ତି 608 ଦିନ।